ଆମେ ଯାଉଥିଲୁ ଘରକୁ, ବାଟରେ ଗୋଟେ ଷଣ୍ଢଟେ ଶୋଇକି ରହିଛି, ହଲଚଲ ତ। ସାର୍ ତାକୁ ଦେଖିକି ଯାଉଛନ୍ତି ତାକୁ ଉଠେଇବେ ବୋଲି। ସାର୍ଙ୍କର ଯେତେ ଅଜୀବ ମୁଣ୍ଡରେ ମାନେ ଚିନ୍ତା। ଯିଏ ଗାଡ଼ି ନେଇକି ଯିବ ସେ ଦେଖିକି ଯିବ। ସାର୍ ଯାଉଛନ୍ତି ଷଣ୍ଢକୁ ଉଠେଇବା ପାଇଁ। ସେ ଶୋଇଛି ରାସ୍ତାରେ, ଉଠୁନି ତ। ଗଲା ବେଳକୁ ଶୋଇଥିଲା, ଆସିଲା ବେଳକୁ ବି ଶୋଇଛି। ଏଇଟା ଦେଖଉଛି। ଦେଖନ୍ତୁ, ଏଇ ଷଣ୍ଢଟାକୁ ଦେଖିକି ସାର୍ ପୁଣି ଫେରିକିନା ଆସିଲେ। ସାର୍ ଯାଉଛନ୍ତି ତାକୁ ଉଠେଇବା ପାଇଁ। ମୁଁ ସବୁବେଳେ ଭାବେ, ଭଗବାନ ସାର୍ଙ୍କୁ ଜନ୍ମ ଦେଇଛନ୍ତି ଯେଉଁ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଯେମିତି ଏଇ ଗାଈଟି ବାଟରେ ଶୋଇଛି, ସାର୍ ଯାଇଛନ୍ତି ତାକୁ ଉଠେଇବା ପାଇଁ। ସାର୍ ମାନେ ଏତେ ମହାନ କାମ, ମାନେ ମହାନ ଯେ ତାଙ୍କ ପ୍ରଶଂସା ଯେତେ କଲେ ବି କମି ପଡ଼ିଯିବ, କମ୍ ପଡ଼ିଯିବ। ଦେଖିଲେ ତ, ସାର୍ ତ ସେ ଗା ଷଣ୍ଢକୁ ଉଠେଇକି ଛାଡ଼ିଲେ। ସେ କହିଲେ ସେ କାଳେ ଷଣ୍ଢଟା ଉଠିବାନି, ତା ଦେହ କ'ଣ ଖରାପ ଅଛି ନା କ'ଣ ବୋଲି। ସାର୍ ଦେଖି ଷଣ୍ଢଟା ଉଠେଇକି ଛାଡ଼ିଦେଲେ। ରାସ୍ତା ମଝିରେ ଶୋଇଥିଲା ବୋଲି ତାକୁ ମାନେ ଉଠେଇଦେଲେ। ଆଉ ସାର୍, ତମ ପ୍ରଶଂସା ଯେତେ କଲେ ବି କମ୍ ପଡ଼ିଯିବ। ଗାଡ଼ି ତାକୁ ଚାପି ଦେଇଥାନ୍ତା ବୋଲି ସାର୍ ତାକୁ ଯାଇ ଉଠେଇଦେଲେ। ଦେଖନ୍ତୁ, ସାର୍ଙ୍କର ଏମିତି ମହାନ କାମ ପାଇଁ ତାଙ୍କୁ ସମସ୍ତେ ରାଗୁଛନ୍ତି ଖାଲି। ଦେଖନ୍ତୁ, ସେଇ ଷଣ୍ଢଟା ସେଇଠି ଛିଡ଼ା ହେଇଛି। ଗାଈଟା କାଳେ ଗାଡ଼ି ମାଡ଼ କରିଦେଇଥାନ୍ତା ବୋଲି ସାର୍ ଯାଇକି ତାକୁ ସେଠୁ ରାସ୍ତାରୁ ଉଠେଇକି ଆଣି ସାଇଡ଼ରେ ଛାଡ଼ିଦେଲେ। ରାସ୍ତା ମଝିରେ ଶୋଇଛି ତ, ଗାଡ଼ି ଫାଡ଼ି ଚାପିଦେବ। ଗାଡ଼ି କେତେ ଜୋରସରେ ଯାଉଛି, NH road ତ, ଗାଡ଼ି ଚାପିଦେବ ବୋଲି ସାର୍ ତାକୁ ଯାଇକି ଉଠେଇ ଦେଇକି ଆସିଲେ। ଆଉ ସେଇଥିପାଇଁ ବୋଧେ ଭଗବାନ ସାର୍ଙ୍କୁ ଜନ୍ମ କରି ଦେଇଛନ୍ତି ଯେ ସେ ଟିକେ ଯେମିତି ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରିବେ, ଆଉ ଯେଉଁ ପଶୁ ପକ୍ଷୀ ଯିଏ ବିପଦରେ ପଡ଼ିଥିବ ତାକୁ ଟିକେ ସେଭ୍ କରିଦେବେ। ଆଉ ଯେତେ ଦେଖନ୍ତୁ, ଏଇ ଗାଈଟା ଏଇଠି ଠିଆ ହେଇଛି, ତାକୁ ରାସ୍ତାରେ ଶୋଇଥିଲା, ଆପଣମାନେ ଦେଖିଥିବେ। ତାକୁ ସାର୍ ଛିଡ଼ା କରିଦେଲେ, ରାସ୍ତା ସାଇଡ଼୍ରେ ଆଣି ଛାଡ଼ିଦେଲେ।